ଓଡ଼ିଶା ଆଡ଼କୁ ମାଡ଼ିଆସୁଛି ଭୟଙ୍କର ବାତ୍ୟା, ସମୁଦ୍ରରେ ବଢ଼ୁଛି ତାଣ୍ଡବ। ତ ନମସ୍କାର ଦର୍ଶକ ବନ୍ଧୁ, ଏବେର ସବୁଠାରୁ ବଡ଼ ଖବର, ସମୁଦ୍ର ମଝିରେ ସୃଷ୍ଟି ହୋଇଥିବା ଗଭୀର ନିମ୍ନଚାପ ଧୀରେ ଧୀରେ ଭୟଙ୍କର ବାତ୍ୟାର ରୂପ ନେଉଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହା ଅଧିକ ଶକ୍ତିଶାଳୀ ହୋଇପାରେ, ଯାହାକୁ ନେଇ ଓଡ଼ିଶା ସହ ଉପକୂଳ ଅଞ୍ଚଳରେ ଭୟର ପରିବେଶ ମଧ୍ୟ ଦେଖାଦେଇଛି। ବଙ୍ଗୋପସାଗରରେ ସମୁଦ୍ର ଅସ୍ଥିର ରହିବା ବେଳେ ପବନର ବେଗ ମଧ୍ୟ ଦ୍ରୁତ ଗତିରେ ବଢ଼ୁଛି। କେତେକ ସ୍ଥାନରେ ଭାରୀରୁ ଅତି ଭାରୀ ବର୍ଷା ହେବାର ସମ୍ଭାବନା ଥିବାର ମଧ୍ୟ କୁହାଯାଉଛି। ବିଶେଷ କରି ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭଦ୍ରକ ଜିଲ୍ଲାକୁ ଆଲର୍ଟ ଜାରି ମଧ୍ୟ କରାଯାଇଛି। ମାଛ ଧରୁଥିବା ମାଛିଆଳିମାନଙ୍କୁ ସମୁଦ୍ର ଭିତରକୁ ନଯିବା ପାଇଁ ସତର୍କ କରାଯାଇଛି। ସରକାରଙ୍କ ପକ୍ଷରୁ ମଧ୍ୟ ସମସ୍ତ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଓଡ୍ରାଏଫ୍ ଓ ଅଗ୍ନିଶମ ବିଭାଗକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଯଦି ବାତ୍ୟା ଅଧିକ ଶକ୍ତିଶାଳୀ ହୁଏ, ତେବେ ଗଛ ଭାଙ୍ଗି ପଡ଼ିବା, ବିଦ୍ୟୁତ ସେବା ବନ୍ଦ ହେବା ସହ ଯାତାୟାତ ବ୍ୟବସ୍ଥା ପ୍ରଭାବିତ ହୋଇପାରେ। ଲୋକମାନଙ୍କୁ ଅପରିହାର୍ଯ୍ୟ କାମ ନଥିଲେ ଘରୁ ବାହାରକୁ ଯିବାକୁ ପରାମର୍ଶ ମଧ୍ୟ ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ବାତ୍ୟା କେତେ ଭୟଙ୍କର ରୂପ ନେବ ଏବଂ ଓଡ଼ିଶା ଉପରେ କେତେ ପ୍ରଭାବ ପକାଇବ, ସେ ନେଇ ସମସ୍ତଙ୍କ ନଜର ଏବେ ପାଣିପାଗ ବିଭାଗର ପରବର୍ତ୍ତୀ ସୂଚନା ଉପରେ ରହିଛି। ଏମିତିକି ବାତ୍ୟା କେତେ ଭୟଙ୍କର ବି ମଧ୍ୟ ହେବ। ପୁଣି ଆସିଲା ଏକ ବଡ଼ ଅପଡେଟ୍। ଧୀରେ ଧୀରେ ଅଧିକ ଭୟଙ୍କର ହେଉଛି ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବାତ୍ୟା। ପାଣିପାଗ ବିଭାଗର ନୂଆ ସୂଚନା ଅନୁସାରେ ଏହି ବାତ୍ୟା ଏବେ ଉପକୂଳ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି, ଯାହାକୁ ନେଇ ସମୁଦ୍ର କୂଳିଆ ଅଞ୍ଚଳରେ ଭୟ ବଢ଼ିବାରେ ଲାଗିଛି। ଅନେକ ସ୍ଥାନରେ ଆକାଶ କଳା ମେଘରେ ଢାକି ରହିଥିବା ବେଳେ ଜୋର ପବନ ମଧ୍ୟ ଆରମ୍ଭ ହୋଇସାରିଛି। ସମୁଦ୍ର ଭିତରେ ବଡ଼ ବଡ଼ ଢେଉ ଉଠୁଥିବାର ମଧ୍ୟ ଦେଖାଯାଉଛି। ତ ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟା ଆହୁରି ଶକ୍ତିଶାଳୀ ହେବାର ଆଶଙ୍କା ମଧ୍ୟ କରାଯାଇଛି। ସରକାରଙ୍କ ପକ୍ଷରୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳୁଛି। ଏହା ସହ ଜିଲ୍ଲା ପ୍ରଶାସନ, ଓଡ୍ରାଫ ଓ ଅଗ୍ନିଶମ ବାହିନୀକୁ ହାଇ ଆଲର୍ଟ ମଧ୍ୟ ରଖାଯାଇଛି। ମାଛିଆଳିମାନଙ୍କୁ ସମୁଦ୍ରକୁ ନଯିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ବାତ୍ୟା ସମୟରେ ଘରୁ ବାହାରକୁ ନ ବାହାରିବା ଏବଂ ସୁରକ୍ଷିତ ସ୍ଥାନରେ ରହିବାକୁ ଲୋକମାନଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ବାତ୍ୟା କେଉଁ ଦିଗକୁ ଗତି କରିବ ଏବଂ ଓଡ଼ିଶା କେତେ ପ୍ରଭାବ ପାଇବ, ସେ ନେଇ ସମସ୍ତଙ୍କର ନଜର ଏବେ ପରବର୍ତ୍ତୀ ପାଣିପାଗ ରିପୋର୍ଟ ଉପରେ ରହିଛି। ରହୁଛୁ, ନମସ୍କାର।